ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟରେ। ଆପାର୍ଟ ଫ୍ରମ୍ that ମୁଁ ଏବେ ଅଛି ଲିଗାଲ ଏଡ୍ ଡିଫେନ୍ସ କାଉନସିଲ୍। ବଟ୍ ତା ଆଗରୁ 2021ରେ ଗୋଟେ ଘଟଣା ହେଇଥିଲା ଗାନ୍ଧୀନଗର ପଡ଼ାରେ, ଯୋଉଟାକି ଏକ୍ୟୁଜ୍ ଥିଲେ ଲକି ସିନ୍ଦ୍ରିଆ ଏଲିଏସ୍ ରାଜୀବ ସିନ୍ଦ୍ରିଆ। ଏଇଟା ଗୋଟେ ହାଇଲାଇଟେଡ୍ ମର୍ଡର କେସ୍ ଥିଲା, ଯୋଉଥିକି ଆଜି ଆମେ acquittal, we were able to get acquittal. The ADJ 2 ma'am not just helped us to win this case but also mentioned that ଆମ ମୁଦାଲାଟା innocent, କାହିଁକିନା ସେଇଥିରେ section 27 of Indian Evidence Act satisfy ହଉନି, ଯୋଉଥିକି weapon of offense ଯୋଉଟାକି ସେ discover କରିଥିଲେ ସେଇଟା ଗୋଟେ open space ରୁ ମିଳିଲା, ଯୋଉଟାକି ଗୋଟେ ବହୁତ busy area, ତ ବହୁତ ହାଇ ଚାନ୍ସ ଥାଏ ତାର ଟ୍ୟାମ୍ପରିଂ ହବାର, which is why section 27 of Indian Evidence Act demolish ହେଲା। Apart from that, section 65B of Indian Evidence Act and also the DVD and CD player, ଯୋଉଟାକି ଶ୍ରୀକୁଞ୍ଜ ଆପାର୍ଟମେଣ୍ଟ ଯୋଉଠି ତା CCTV ଲଗା ହେଇଥିଲା ଆଉ ସେଇଠୁ ସେ ଫୁଟେଜ ଦେଖିଥିଲେ ବୋଲି ପ୍ରମାଣ କରାଯାଉଥିଲା କି ଏଲିଗେସନ ଲଗାଯାଉଥିଲା, ସେଇଟା ବି କୋର୍ଟ ନା ପ୍ରଡ୍ୟୁସ କରାଯାଇଛି ନା ପୋଲିସ ତାକୁ ସିଜ୍ କରିକି କୋର୍ଟରେ ଦେଇଛନ୍ତି, ଯୋଉଥିପାଇଁ ଆଜି ଏକ୍ୱିଟାଲ ହେଲା ରାଜୀବ ସିନ୍ଦ୍ରିଆର କେସ୍। ଆଉ ପ୍ରସିକ୍ୟୁସନ ପ୍ରୁଫ ବି କରିପାରିଲେନି କି ଆମ ଆକ୍ୟୁଜର କିଛି ବି ଦୋଷ ଅଛି ସେଇଥିରେ।